Hello, welcome back my YouTube channel GR Study Centre। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆଜି ବୈଠକ ରହିଛି। ଆଜି ଯଦି ଦେଖନ୍ତୁ ଆଲୋଚନା ସଫଳ ହୁଏ, ନିହାତି ଭାବରେ ବହୁତ ଶୀଘ୍ର ତାରିଖ ଘୋଷଣା କରାଯିବ। ତା ପୂର୍ବରୁ ଦେଖନ୍ତୁ, ଗୋଟେ ଅପଡ଼େଟ୍ ଆସିଯାଉଛି ବିଜୟ ମଲ୍ଲା ସାର୍ଙ୍କ ତରଫରୁ। ଦେଖନ୍ତୁ, ଜୁନିୟର ଶିକ୍ଷକଙ୍କ ନିୟମିତ ଅର୍ଡ଼ର ବାହାର କରିବା, କର୍ମଚାରୀମାନଙ୍କ ନିୟମିତ ପ୍ରକ୍ରିୟା ବିଭିନ୍ନ ବିଭାଗ ଅହେତୁକ ବିଳମ୍ବ କରୁଥିବା, 2001 ପରେ ଚାକିରି କରିଥିବା ଶିକ୍ଷକ ପ୍ରାଇମେରୀ ଓ ଅପର ପ୍ରାଇମେରୀ କର୍ମଚାରୀଙ୍କ କ୍ଷେତ୍ରରେ ଦେଖନ୍ତୁ 6 ବର୍ଷ ଯୋଗ ସହ 6 ବର୍ଦ୍ଧିତ ଦରମା ଲାଗୁ କରିବା। ତାପରେ ଦେଖନ୍ତୁ, ଏହି ବାବଦରେ ଦେଖନ୍ତୁ OGCEA, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ, ଅର୍ଥ, ସାଧାରଣ ପ୍ରଶାସନ ସଚିବ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ବହୁବାର ଅବଗତ କରାଯାଇଅଛି। ଖୁବ୍ ଶୀଘ୍ର ଦେଖନ୍ତୁ ରାଜ୍ୟ ସରକାର ଉପରୋକ୍ତ ସମସ୍ୟାର ସମାଧାନ ପୂର୍ବକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ଦେଖନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି। ଏହାର ସମାଧାନ ବିଳମ୍ବ ହେଉଥିବାରୁ ମହାସଂଘ ଦୁଃଖିତ। କିନ୍ତୁ ଯଦି ସରକାର ଗୋଟିଏ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ମହାସଂଘ ତାହାର ପରବର୍ତ୍ତୀ ନିଷ୍ପତ୍ତି ନେବ। ଦେଖନ୍ତୁ, ସଂଘ ତରଫ ଦେଖନ୍ତୁ ନିଷ୍ପତ୍ତି ନିଆଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ସପ୍ତାହ ସମୟ ଦିଆଯାଉଛି, କିନ୍ତୁ ସେତିକି ଦିନ ମଧ୍ୟରେ ପୂରଣ ହୁଏ, ତାହେଲେ ଦେଖନ୍ତୁ ସଂଘ ତରଫରୁ ବହୁତ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦେଖନ୍ତୁ, 7 ଦିନ ସମୟ ଦିଆଯାଉଛି, ସେ ଦିନ ମଧ୍ୟରେ ଯଦି ପୂରଣ ହୁଏ, ଦେଖନ୍ତୁ ବହୁତ ଶୀଘ୍ର କିଛି ନା କିଛି ପଦକ୍ଷେପ ନିଆଯାଇପାରେ। ଆଜି ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ବୈଠକ ରହିଛି। ଏହି ବୈଠକରେ ଯଦି ସଫଳ ହୁଏ, ନିହାତି ଭାବରେ ଆଜି ତାରିଖ ଘୋଷଣା ହେବ, ଯାହାକି ଆନ୍ଦୋଳନ ପାଇଁ। ବହୁତ ଶୀଘ୍ର ଦେଖନ୍ତୁ କିଛି ସମୟ ମଧ୍ୟରେ ତାରିଖ ଆପଣ ଜାଣିବାକୁ ପାଇବେ ଅଳ୍ପ ସମୟ ମଧ୍ୟରେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.